ଜାଗର ପୂର୍ବରୁ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ବ୍ରାହ୍ମଣ ନିଯୋଗ। ପରମ୍ପରା ରକ୍ଷା କରିବା ଦାବିରେ କରିଥିଲେ ଅସହଯୋଗ। କୋଭିଡ କଟକଣା ଭିତରେ ବେଢ଼ାରେ ଦୀପ ଜାଳିପାରିବେ ଭକ୍ତ। କାଲି ରାତି 10ଟାରେ ଉଠିବ ମହାଦୀପ। ମୁତୟନ ହେବେ 34 ପ୍ଲାଟୁନ ଫୋର୍ସ। ମହାଶିବରାତ୍ରି ପାଇଁ ପୁରୀ ଲୋକନାଥ ପୀଠରେ ବ୍ୟାପକ ବ୍ୟବସ୍ଥା। ଗମ୍ଭୀରା ଦର୍ଶନ ମନା। ମେଳା ପଡ଼ିଆରେ ସାମାଜିକ ଦୂରତା ରକ୍ଷା କରି ଦୀପ ଜାଳିପାରିବେ ଶ୍ରଦ୍ଧାଳୁ। କଟକ ଗଡ଼ଗଡ଼ିଆରେ ବି ଜାଗର ପ୍ରସ୍ତୁତି ଜୋରଦାର। ରାତି 2ଟାରେ ଉଠିବ ମହାଦୀପ। ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ ପ୍ରସ୍ତୁତ। ରଥ ପାଇଁ 11 କୋଟିର ବ୍ୟୟବରାଦ। ସେବାୟତଙ୍କ ଚିକିତ୍ସା ଓ ସୁରକ୍ଷା ପାଇଁ ଖର୍ଚ୍ଚ ହେବ 50 ଲକ୍ଷ ଟଙ୍କା। ଗୁରୁକୁଳ ସ୍କୁଲ ପାଇଁ 5 କୋଟି। ବାଲେଶ୍ୱର ଲକ୍ଷ୍ମଣନାଥ ଚେକଗେଟ୍ ପାଖରୁ ବ୍ରାଉନ ସୁଗାର ଜବତ। ଦେଢ଼ କୋଟି ଟଙ୍କାର ଜବତ ହେଲା ଧଳା ଜହର। 2 ଦିନ ଧରି ଜଳେଶ୍ୱରରେ ଡେରା ପକାଇଥିଲା ଭୁବନେଶ୍ୱର ଏସଟିଏଫ୍। ଗିରଫ ହେଲା ଅନ୍ତଃରାଜ୍ୟ ଡ୍ରଗ୍ସ ମାଫିଆ। ବିଏମସି ପକ୍ଷରୁ ପୁଣି ଆଦାୟ ହେବ ୟୁଜର୍ସ ଫି। ରେସିଡେନ୍ସିଆଲ ଅଞ୍ଚଳ ଓ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଭିନ୍ନ ରହିବ ଫି ସ୍ଲାବ। ପୁଣି ଥରେ ଉଠିଲା ପ୍ରତିବାଦର ସ୍ୱର। ଟିକସ ନାଁରେ ବୋଝ ଲଦାଯାଉଥିବା ଅଭିଯୋଗ। ରାଜ୍ୟରେ ଖରାର ପ୍ରକୋପ ଜାରି। ଅଧିକାଂଶ ସ୍ଥାନରେ 37ରୁ 39 ଡିଗ୍ରୀ ମଧ୍ୟରେ ପାରଦ। ବୌଦ୍ଧରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 13 ଓ 14ରେ ପାଗ କୋହଲା ସାଙ୍ଗକୁ ହୋଇପାରେ ହାଲକା ବର୍ଷା।